ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତକାଳୀନ ଅଧିବେଶନ। ତେବେ ପୂର୍ବଥର ଅଧିବେଶନ ବସିଥିବା ବେଳେ ବିରୋଧୀ ବାରମ୍ବାର ପୋଡ଼ିୟମ ଉପରକୁ ଚଢ଼ି ବାଚସ୍ପତିକୁ ନିନ୍ଦା କରିବା ସହିତ ଗୃହ କାର୍ଯ୍ୟକୁ ଚଳାଇ ଦେଇନଥିଲେ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଥିବା ଗୃହ କାର୍ଯ୍ୟର ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ଆରମ୍ଭ ହୋଇଯାଇଛି ହଟ୍ଟଗୋଳ। ଜମି ଅଧିଗ୍ରହଣ ପ୍ରସଙ୍ଗରେ ପୁଣି ତେଜିଛି ହଙ୍ଗାମା। ତେବେ ଆଜି ହେଉଛି ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅନେକ କଥା ଆଲୋଚନା ହେବାର ଥିଲା, ହେଲେ ଗୃହ ଆରମ୍ଭରୁ ପ୍ରଶ୍ନକାଳ ଚାଲିଥିବା ବେଳେ ହଠାତ୍ ଗୃହ ମଧ୍ୟରେ ହୋହାଲ୍ଲା ଦେଖିବାକୁ ମିଳିଥିଲା। ସେଥିପାଇଁ 12ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବିଜେପିର ପ୍ରତିବାଦ ଦେଖିବାକୁ ମିଳିଥିଲା। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡ଼ିୟମ ସମ୍ମୁଖରେ ନାରାବାଜି କରିଥିଲେ ବିରୋଧୀ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡ଼ିୟମ ସମ୍ମୁଖରେ ନାରାବାଜି କରିଥିଲେ ବିରୋଧୀ। କଂଗ୍ରେସ ସଦସ୍ୟ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ମୋଦନ ଦିଆଯାଇଥିଲା। ହେଲେ ବାଚସ୍ପତି ତାକୁ ଗ୍ରହଣ କରିନଥିବା ଅଭିଯୋଗରେ ସରଗରମ ହୋଇଥିଲା ଗୃହ। ଫଳରେ ବିରୋଧୀଙ୍କ ହୋହାଲ୍ଲା ହଙ୍ଗାମାକୁ ଦେଖି ଗୃହକୁ ବାଚସ୍ପତି ମୁଲତବୀ ରଖିଥିଲେ। ତେବେ ପୂର୍ବରୁ ମଧ୍ୟ ହଟ୍ଟଗୋଳ ସୃଷ୍ଟି ହୋଇଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ମିଡିଆ ଆଗରେ ପୁନର୍ବାର ଏହି ଭୁଲ ହେବ ନାହିଁ ବୋଲି ଦ୍ୱାହି ଦେଇଥିଲେ। କିନ୍ତୁ ତାଙ୍କ ସଫେଇ ପରେ ମଧ୍ୟ ଚଳିତ ବର୍ଷ ଚାଲିଥିବା ଶୀତକାଳୀନ ଅଧିବେଶନରେ ସମାନ ଘଟଣା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ଆଉ ବାକି ଥିବା ଶୀତକାଳୀନ ଅଧିବେଶନ ଦିନଗୁଡ଼ିକରେ ରାଜ୍ୟ ସ୍ୱାର୍ଥ ପାଇଁ ଚର୍ଚ୍ଚା ହୋଇପାରିବ ନା ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।